ତ୍ୱିଷାଙ୍କ ଶାଶୁଙ୍କର ବେଲ୍ କ୍ୟାନସଲ ହେଉଛି ଏବଂ ତାପରେ ତ୍ୱିଷାଙ୍କ ଶାଶୁ ବନ୍ଧା ହୋଇଛନ୍ତି। ଗିରିବାଳା ସିଂ ଏବେ ହେଫାଜତରେ ଅଛନ୍ତି ପୋଲିସର। ବହୁଚର୍ଚ୍ଚିତ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଶେଷରେ ବନ୍ଧା ହୋଇଛନ୍ତି ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଲା ସିଂ। ଗିରିବାଲାଙ୍କ ଅଗ୍ରିମ ଜାମିନ ଖାରଜ ହୋଇଛି। ଏହାପରେ ଗିରିବାଲା ସିଂଙ୍କୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶ ହାଇକୋର୍ଟ ଗିରିବାଲା ସିଂଙ୍କ ପୂର୍ବ ଅଗ୍ରିମ ଜାମିନକୁ ରଦ୍ଦ କରିଦେଇଥିଲେ। ଭୋପାଳସ୍ଥିତ ବାସଭବନରେ ପ୍ରାୟ 6 ଘଣ୍ଟାର ଘନ ଘନ ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବଂ ତାଙ୍କ ପାଖରେ ସାଇବର ଫରେନ୍ସିକ୍ର ଜ୍ଞାନ ଅଛି, ଏଣୁ ପ୍ରମାଣ ନଷ୍ଟ କରିପାରନ୍ତି ବୋଲି କୋର୍ଟ ଆଶଙ୍କା ପ୍ରକଟ କରିଛନ୍ତି। ତ୍ୱିଷାଙ୍କ ଶରୀରରେ 7ଟି ଗୁରୁତର ଆଘାତ ଚିହ୍ନ ମିଳିଥିଲା, ଯାହା ଆତ୍ମହତ୍ୟା ସନ୍ଦେହକୁ ବଢ଼ାଇଛି। ତ୍ୱିଷା ମୃତ୍ୟୁ ନେଇ ସନ୍ଦେହରେ ଥିଲା ଶାଶୁଙ୍କର ଭୂମିକା। ମଡେଲ ତ୍ୱିଷା ଶର୍ମାଙ୍କ ମୃତ୍ୟୁ ନେଇ ସନ୍ଦେହରେ ରହିଛି ଶାଶୁ ଗିରିବାଲା ସିଂଙ୍କ ଭୂମିକା। ତ୍ୱିଷାଙ୍କ ମୃତ୍ୟୁ ପରେ ଏକାଧିକ ନମ୍ବରକୁ ଶାଶୁ ଗିରିବାଲା ସିଂ କଲ୍ କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ତ୍ୱିଷାଙ୍କ ପରିବାର। ତ୍ୱିଷାଙ୍କ ବାପା ଅଭିଯୋଗ କରିଥିଲେ ଯେ ତ୍ୱିଷାଙ୍କ ଶାଶୁଘର ଲୋକ ପ୍ରଭାବଶାଳୀ ହୋଇଥିବାରୁ ସେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ପ୍ରମାଣ ନଷ୍ଟ କରିବା ଅଭିଯୋଗ ଆଧାରରେ ଗିରିବାଲା ସିଂଙ୍କ ଅଗ୍ରିମ ଜାମିନ ଖାରଜ ପାଇଁ ତ୍ୱିଷାଙ୍କ ପିତା ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ତ୍ୱିଷାଙ୍କ ମୃତ୍ୟୁ ପରେ 46 ଥର କଲ୍ କରିଥିଲେ ଗିରିବାଳା। ତ୍ୱିଷାଙ୍କ ମୃତ୍ୟୁ ପରେ ତାଙ୍କ ଶାଶୁ ଗିରିବାଲା ସିଂ 46 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଥିଲେ ତ୍ୱିଷାଙ୍କ ପରିବାର। ତ୍ୱିଷାଙ୍କ ପରିବାର ପକ୍ଷରୁ ଜାରି କରାଯାଇଥିବା କଲ୍ ରେକର୍ଡ ଅନୁସାରେ ମେ 12ରୁ ମେ 14 ତାରିଖ ମଧ୍ୟରେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଜଜ୍ ଗିରିବାଲା ସିଂ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ, ଆଇଏଏସ୍, ଆଇପିଏସ୍ ଅଫିସର, ଡାକ୍ତର, ଓକିଲ, ଏପରିକି ସିସିଟିଭି ଟେକ୍ନିସିଆନମାନଙ୍କ ସହିତ ଯୋଗାଯୋଗରେ ଥିଲେ। ଡିଜିଟାଲ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା ଆଶଙ୍କା କରାଯାଉଛି। ଏଭଳି ତ୍ୱିଷାଙ୍କ ପରିବାର ଏବଂ ତାଙ୍କ ଆଇନଗତ ପରାମର୍ଶଦାତା ସନ୍ଦେହ କରୁଛନ୍ତି ଯେ ଏହି କଲ୍ଗୁଡ଼ିକ ଡିଜିଟାଲ ପ୍ରମାଣ ନଷ୍ଟ କରିବା ଏବଂ ତଦନ୍ତକୁ ପ୍ରଭାବିତ କରିବା ପାଇଁ କରାଯାଇଥିଲା। ବିଶେଷ କରି ଇଲେକ୍ଟ୍ରୋନିକ୍ସ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ସିସିଟିଭି ଟେକ୍ନିସିଆନକୁ କାହିଁକି ଡକାଯାଇଥିଲା, ସେ ନେଇ ପ୍ରଶ୍ନ ଉଠାଇଥିଲା ତ୍ୱିଷାଙ୍କ ପରିବାର। ପୋଲିସ ସିସିଟିଭି ଉପକରଣ ଜବତ କରିବା ପୂର୍ବରୁ ଘରର ଡିଜିଟାଲ ଭିଡିଓ ରେକର୍ଡିଂକୁ ଡିଲିଟ୍ କିମ୍ବା ବଦଳାଇବା ପାଇଁ ଏଭଳି ଟେକ୍ନିସିଆନକୁ ଅଣାଯାଉଥିଲା ବୋଲି ଅଭିଯୋଗ ଆଣିଛି। ତେବେ ଏ ସମୟରେ ଗିରିବାଲା ସିଂ ଏ ଅଭିଯୋଗକୁ ଖଣ୍ଡନ କରିଥିଲେ। କିନ୍ତୁ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ ମଧ୍ୟ ପୂର୍ବରୁ ଏ ମାମଲାରେ ବନ୍ଧା ହୋଇଛନ୍ତି। ମାମଲାରେ ପୋଲିସ ସହିତ ଲୁଚକାଳି ଖେଳୁଥିଲେ ପ୍ରଥମେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ। ତେବେ କୋର୍ଟରେ ସରେଣ୍ଡର ପାଇଁ ଅନୁମତି ନ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ମେ 12 ତାରିଖରେ ସେମାନଙ୍କ ମିଳିତ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ପତ୍ନୀଙ୍କର ଶବ ମିଳିବା ପରେ ସେ ଫେରାର ରହିଥିଲେ। ମାମଲାରେ କେତେକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିବା ପରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାର ପୃଷ୍ଠଭୂମି ରହିଛି ଯେ ମେ 12 ତାରିଖରେ ଭୋପାଳସ୍ଥିତ ଶ୍ୱଶୁର ଘରେ 33 ବର୍ଷୀୟ ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଗ୍ରେଟର ନୋଇଡାର ମଡେଲ ତ୍ୱିଷା 25 ଡିସେମ୍ବର 2025ରେ ଓକିଲ ସମର୍ଥ ଶର୍ମାଙ୍କୁ ବିବାହ କରିଥିଲେ। କିନ୍ତୁ 12 ମେ 2026, ଅର୍ଥାତ୍ ବିବାହର ମାତ୍ର 5 ମାସ ପରେ ଭୋପାଳର କଟାରା ହିଲ୍ ସ୍ଥିତ ବାସଭବନରୁ ତ୍ୱିଷାଙ୍କ ସ୍ୱାଭାବିକ ମୃତଦେହ ମିଳିଥିଲା। ଦ୍ୱିତୀୟ ଥର ପାଇଁ ହୋଇଥିଲା ଶବ ବ୍ୟବଚ୍ଛେଦ। ଏମ୍ସ ଭୋପାଳରେ ମୃତ ଘୋଷଣା କରାଯାଇଥିଲା। କିନ୍ତୁ 15 ମେ 2026ରେ 2023 ବିଏନ୍ଏସ୍ ଅଧୀନରେ ଯୌତୁକ ମୃତ୍ୟୁ ନିର୍ଯାତନା ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ସମର୍ଥ ଏବଂ ଗିରିବାଲାଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଥିଲା ପୋଲିସ। 24 ମେ 2026ରେ ସ୍ଥାନୀୟ ପୋଲିସର ତଦନ୍ତ ପରେ ସନ୍ଦେହ କରି ଜନସାଧାରଣ ପ୍ରତିବାଦ କରିଥିଲେ, ଯେତେବେଳେ ଏମ୍ସ ଦିଲ୍ଲୀର ଏକ ସ୍ପେଶାଲିଷ୍ଟ ଟିମ୍ ଭୋପାଳ ଆସି ଦ୍ୱିତୀୟ ଥର ପାଇଁ ଶବ ବ୍ୟବଚ୍ଛେଦ କଲେ। 25 ମେ 2026ରେ ସ୍ଥାନୀୟ ପୋଲିସର ଅବହେଳାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଏହାପରେ ଜାମିନ ଅଗ୍ରାହ୍ୟ ହୋଇଛି। ପୂର୍ବ ବା ଅଗ୍ରିମ ଜାମିନ ତ୍ୱିଷାଙ୍କ ଶାଶୁଙ୍କର। ଗିରିବାଲା ସିଂ ଏବେ ବନ୍ଧା ହୋଇଛନ୍ତି।